ତ ଆସିଛି, ମାନେ ଆମ ଭାଇନା ଯିଏ ଅଛନ୍ତି ଆପୋଲୋ ହସ୍ପିଟାଲରେ, ତ ସେଇଠି ଆସିଛି ତାଙ୍କ ପାଇଁ ଗିଫ୍ଟ। ଏଇଟା କେଉଁଠୁ ଆସିଛି? ନାଇଁ, ମାନେ ପାର୍ସଲଟା କିଏ ପଠେଇଛନ୍ତି?
ତାଙ୍କ ବସ୍।
ବସ୍ ପଠେଇଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କିଚେନ୍ ଆଇଟମ୍ ଆସିଛି। ଭଲ ଲାଗୁଛି ନା? ସବୁ ଭାରି ଭାରି ଅଛି। ଏଇଟା ସବୁ ତରକାରୀ ପତ୍ର ରାନ୍ଧିକି ଏଥିରେ ଡାଇନିଂ ଟେବୁଲ୍ ଉପରେ ରଖିବ ଏଇଟା ସବୁ। ଏଇଟା ଗୋଟେ ଓଜନ ଅଛି। ଏଇଟା କାଚ କଭର ଗୁଡ଼ା ନା ନାଇଁ ନା ଫ୍ଲାଇବର? ଏଇଟା କାଚ ଗୁଡ଼ାକ ଓଜନ ଅଛି ତ। ଷ୍ଟିଲ୍, ଭଲ ଷ୍ଟିଲ୍ଟା। ଉପର ଢାଙ୍କୁଣୀ ଗୁଡ଼ା କାଚ ଗୁଡ଼ା। ତ କେତେ ସୁନ୍ଦର ଆସିଛି ସବୁ କୁକିଂ ପାଇଁ, ବହୁତ ବଢ଼ିଆ ହେଇଛି। ଦେଇ କାଢ଼ିଲ। ମୋଟା ବି ଅଛି ନା? ମାନେ ପଲଉ ଫଲଉ ରାନ୍ଧିକି ଏଥିରେ ରଖିଦେବ ଡାଇନିଂ ଟେବୁଲ୍ ଉପରେ, ଯିଏ ଆସିଲା ସେ କାଢ଼ିଲା ଢାଙ୍କୁଣୀ, ଖାଇଲା। ଭଲ ହେଇଛି। ସବୁଥିରେ ଗିଫ୍ଟ ଦେଉଛନ୍ତି। ତିନିଟା ତ ଦେଇଛନ୍ତି, ଗୋଟେ ଭାତ, ଡାଲି, ତରକାରୀ ଆଉ କ'ଣ। ହଁ, ଏ ଦେଖ, କୁକିଂ ଆଣ୍ଡ ସର୍ଭ, ରାନ୍ଧିପାରିବ ଆଉ ସର୍ଭ କରିପାରିବ ଆଉ। ଥ୍ରୀ ପିସେସ୍ ଗିଫ୍ଟ ସେଟ୍, ଭଲ ଲାଗୁଛି। ଭଲ ବ୍ରାଣ୍ଡେଡ଼ର ବି ଦେଇଛନ୍ତି। ଆଉ ଏଇଟା ଦେଖିକି କେୟାରଫୁଲି ଯେ ଏବେ କ'ଣ କରିବ ଏଇଟା ଆଡ଼େଇବୁନି। ହଁ ପରା, ହୁଇସିଲ୍ ଏଥିରେ ଆସିଛି। ହୁଇସିଲ୍ ବାଲା, ମାନେ ରାନ୍ଧି ପାରିବ, ପୁଣି ରାନ୍ଧିକି ରଖିପାରିବ ବୋଲି ଲେଖିଛନ୍ତି ବା। ଆଉ ହୁଇସିଲ୍ ଗୁଡ଼ାକ ଭଲ ଏଇଠି ଅଛି ଆଉ ନା। ଆସିଯାଇଛି। ଗୋଟେ ପଞ୍ଜୁରୀ ଥିଲା ତ ଦୁଇଟା ଆସିଛି। ତ ଏଇଠି ପିଲାମାନଙ୍କର ଚାଲିଛି ପାଠ ପଢ଼ା। ତ ସମସ୍ତେ ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି। ସେଇଠି ହଜବେଣ୍ଡ ବସିଛନ୍ତି ଖଟ ଉପରେ। ତ ଏମିତି ସବୁ ଭାବରେ ଚାଲିଛି। ତ ନାନୀ ଭାଇନା ପୁରା କିଚେନରେ ଦମରେ ଲାଗିଯାଇଛନ୍ତି। ଯେଉଁ ଭଳିଆ ଗରମ, ଆଜି ଟିକେ ବର୍ଷା ହେଇଛି ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଆଜି ପୁରା ସ୍ପେଶାଲ ବୋଧେ ହେଉଛି ଛତୁଟା, ନାଇଁ କି? ହଉ।
ଏ ଗୋଟେ ଅଲଗା ପ୍ରକାରର
ଗୋଟେ ଆଇଟମ୍ ହେଇଛି ଆଉ କ'ଣ।
ଇଟିଲି ପିଠା କୋଉଠୁ ଆଣିଥିଲୁ ବୋଲେ ଥୋଇଛୁ ନା?
ନାଇଁ, ଯୋଉ ଭିଡ଼ିଓଟା ବି କରିଛୁ ସେଇଟାକୁ ବି ଛାଡ଼େ। ନାଇଁ, ତୋର ଶ୍ୱଶୁର ଘରଟା କୋଉଠି ହବ? ଝିଅ ଦେଖିବା ପାଇଁ ଆଉ ହେଲା। ନିମାପଡ଼ାରେ ଗୋଟେ ଝିଅ ଦେଖି।
ନେ ଖା।
ଏ ଖାଏ, ଏଠି ପିଠିକି ଦୁମ୍ କିନି ଗୋଟେ ଦେଇଦେବି।
ଭାଇନା ଦେଖ।
ନିଦ ଲାଗିଲା ତ ଦୁମ୍ କିନି ଦେଲେ ନିଦଟା ଭାଙ୍ଗିବ ଆଉ।
ନିଦଟା ଆସିଲାଣି ଖାଇଲା ବେଳକୁ। ଖାଇଲା ବେଳକୁ ନିଦ ଟିକେ ଆସୁଛି ତ।
ଖାଲି ଚାହିଁନି ତାକୁ ଖେଳା। ଫାଇଲ ଗୁଡ଼ା କେମିତି ରଖିବ?
ଏଇ ଆଗ ପଟେ ରଖିଦେଇକି ଫାଇଲଟାକୁ।
କୋଉଠି?
ଟଙ୍କାଟେ ନ ଆସୁ ପଛେ ଖାଲି ସବୁ ମାସରେ ରିଚାର୍ଜ କର, ରିଚାର୍ଜ କର।
ଆମେ ଆଜି ନୟାଗଡ଼ ଯିବୁ।
ଏମିତି କଣ?
ଆଉ କଣ ରହିଲା? ଦିଅ, ହାଫ ପ୍ୟାଣ୍ଟ ଦିଅ।
ବାବା, ତମକୁ କଣ ନେଇଛି କୁହ।
ନା, ତାର ନିଦ ଆସିବ। ଆମ୍ବିଳେଇଲାଣି ମୁହଁ, ଆମ୍ବିଳେଇଲାଣି, ଆମ୍ବିଳେଇଲାଣି।
କଣ ନାଁ ଦିଆହେଇଛି ତାହେଲେ? କଣ ନାଁ ଦିଆହେଇଛି? ଗେଲୁଲ, ଗେଣ୍ଡା, ବିଣ୍ଡା। ଆରେ କି ନାଁ ପାଇଛୁ ରେ?
ବିଣ୍ଡା।
ବିଣ୍ଡା ମିଶ୍ରେ।
ନାଇଁ, ନନ୍ଦେ ନା।
ନନ୍ଦ ନା ଓ ବିଣ୍ଡା ନନ୍ଦ।
ଭେଣ୍ଡା ନନ୍ଦ।
ବଢିଆ, ଚାରିଟା ଅକ୍ଷର ନା, ବିଣ୍ଡା ନନ୍ଦ, ଚାରିଟା ଅକ୍ଷର।
କାଟିଦେଲି।
ଏଇ ମୋବାଇଲ ପୁଣି କଣ ଯିବ ନା କଣ? ଆଁ, ସଜ କରିକି ଦବା।
ମୁଁ ଦେଖେଇନି ତ
ଦେଖିଲେ ସେ କଣ କରିବେ?
ସେ ଜାଣି ଦେଖିଲେ କଣ କରିବେ?
ବାବା, ଚାର୍ଜର ବସେଇଲେ।
ମୁଁ ତ ବାରମ୍ବାର କହୁଛି, ଏରା ସଜ କରିକି ଦିଏ।
ଏଇଟା ଅନ୍ ହେଇଥିଲା।
ବଡ ଜରି ବ୍ୟାଗଟା ନେଇକି।
ସେ ଯୋଉ ପାୱାର ବ୍ୟାଙ୍କଟା।
Good evening. ଏବେ ହେଇଗଲାଣି ସନ୍ଧ୍ୟା 5ଟା। ଆଉ ଏବେ ମୁଁ ମାନେ ବାହାରିଛି ମାନେ ଯିବା ପାଇଁ ଗାଁକୁ, ମାନେ ଆମ ନୟାଗଡ଼। ତ ରହିଗଲୁଣି ପୁରୀରେ 2 ଦିନ ବୁଲିଲୁ। ସେଇଠି ଆସିଲା ପରେ ଭୁବନେଶ୍ୱରରେ 2 ଦିନ ରହିଲୁ। ତ ସବୁଆଡ଼େ ବି ଦର୍ଶନ ହେଇଗଲା। ଲିଙ୍ଗରାଜଙ୍କ ଦର୍ଶନ ହେଇଯାଇଛି, ଜଗନ୍ନାଥଙ୍କ ବି ଦର୍ଶନ ହେଲା ବହୁତ ବଢ଼ିଆରେ। ମାନେ ରଜଟା ଏ ବର୍ଷ ଟିକେ ଗୋଟେ ଅଲଗା ପ୍ରକାର ମାନେ କଟା ହେଲା। ତ ବହୁତ ବଢ଼ିଆ ଲାଗିଲା। ଖରା ଯୋଗୁଁ ଆମେ ଶୀଘ୍ର ବାହାରି ନଥିଲୁ ଯିବା ପାଇଁ। ତ ଏବେ ହେଇଗଲାଣି, ଟିକେ ଥଣ୍ଡା ଥଣ୍ଡା ଲାଗିଲାଣି। ଖରା ବି ଏବେ ଦେଖିପାରୁଥିବେ ଅଛି। ତ ସେଥିଲାଗି ହଜବେଣ୍ଡ ସବୁ ଆସିଲେଣି ହେରି, ସେ ତାଙ୍କର ବି ଅଫିସରେ କାମ ଥିଲା, ସମସ୍ତେ ତଳକୁ ପଳେଇଲେଣି। ତ ଚାଲନ୍ତୁ ଯିବା, ଆଉ ରାସ୍ତାରେ ଯଦି ସୁବିଧା ହୁଏ କଥା ହେବା। ଚାଲନ୍ତୁ ବାହାରି ପଡ଼ିବା।
ଗୋଟେ ହିଲ୍ ପିନ୍ଧି ଯାଇଛି। ଚୁଟି କୁଣ୍ଡା। ବାଏ।
ଆଉ ଆସିବି, ଆସିବି ପଛେ ଦୁଆରେ ଠିଆ ହେଇକି ଯିବି, ଘରକୁ ଯିବିନି।
ମାନେ ଏବେ କରିଥିଲି ବାହାରୁଛି ବୋଲି।
ଏଇ ଧମକ କାହାକୁ ଦେଖାଉଛୁ?
କରିବି କରିବି, ଯେତେବେଳେ ପଚାରେ କ'ଣ ହେଇଛି।
କଣ ହେଇଛି? ଚାଲି ହେଇଗଲା ତ ଏଇ ଯୋଉ ମୁଣ୍ଡ ଗୋଟେ ଗୋଟେ ବଡ ବଡ ବୁଡ଼ିକି ଏମିତି ହେଇକି ରହୁଛି।
ନିର୍ଭର ନିଦର୍ଶନ ଆଉ।
ହଁ,
ଗୋଟେ ଆମ୍ବ ଅଛି।
ଏଇଠୁ ଯୋଉ ଯାଇକି ବାହାରୁଛେ, ସିଆଡ଼େ ପଳେଇବୁ। ସିଆଡ଼େ ଗଲେ ତ ଏଇ ବଢ଼ିଆ ପାଖ।
ପାଖ ଏ ହନୁମାନ ମନ୍ଦିର ଗୋଟେ ଗଲଟି। ହନୁମାନ ମନ୍ଦିର ଅଛି।
ହଁ।
ଏଇଟା ତ ପାଖ।
ଏଠୁ ଡାହାଣକୁ ଯାଇକି ଗଲେ ମେନ୍ ରୋଡଟା ତ। ମେନ୍ ରୋଡ ଯୋଉ ବାହାରୁ ବାହାରୁ ବାଁ ପଟେ ୱେଲ୍ଡିଂ ଦୋକାନ। ମୁଁ କହିଲି ବୋପା, ମରିଗଲ ପ୍ରଭୁ, ଏଇ ଖରା ନହେଲେ କୁଆ ବୁଲିବୁ ନ ଦେଖିକି। ଏଇଟା ପୁରା ପାଖ।
ହଁ, ମନେ ପଡ଼ିଲା।
ବସ ବସ।
ବ୍ୟାଗଟା ଏତିକି ଯାଏଁ ଖସିକି ରହୁଛି, ସୁତୁଲିଟେ ବାନ୍ଧି ଦେଇଥିଲେ ହେଇଥାନ୍ତା।
ପୁରା ଖସିଯିବ ବ୍ୟାଗଟା।
ହଁ, କୁହ ବାଏ ବାଏ ଭୁବନେଶ୍ୱର।
ଜୟ ଲିଙ୍ଗରାଜ କି
ଜୟ। ଆଉ 3 ଦିନ ପରେ ଆସିବା।
ହେଲମେଟ ପିନ୍ଧୁଛୁ ତ? ଏ ପିଲାଙ୍କୁ ପଇସା ଦେଲୁ।
ଘୁମେଇଲେ ଏଇପଟକୁ ଆସିବୁ ପୁରୀ।
କୁହ ତ ଆଁ କଣ କିଛି କହୁନୁ ଯେ? ତୁ ପଳେଇବୁ ମାମା ପାଖକୁ।
ଭୋକ ଲାଗିଲା ସନ୍ଧ୍ୟା ସମୟଟା, ଆମେ ବି କିଛି ଖାଇନୁ। ତ ସେଥିଲାଗି ଚାଉମିନ ଟିକେ ଖାଇଦେଲେ ପୁଣି ଥରେ ବାହାରି ପଡ଼ିବୁ। ଚାଲନ୍ତୁ ଖାଇଦେବା ଟିକେ। ଟେଷ୍ଟ ଅଛି। ହଁ, କୋ ଖାଉନୁ? ରୋଲ ନେ।
ଗାଡ଼ି ରୋଲ।
ର ର, ଚିକେନ ଉପରୁ ଖାଉନୁ, ଉପରୁ ଖା। ଉପରୁ ଖା। ତାତିଛି କି?
ବୋତଲଟା ମାମାକୁ ଦେଇଦେ, ଗଳି ପଡ଼ିବନି ଦେବାକୁ।
ବୁଝିଲେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଫ୍ରେଣ୍ଡସ୍ ନା, ବହୁତ ଜୋରସେ ଟାୟାର୍ଡ଼ ଲାଗିଲାଣି, ତ ଯାଉଛି ଟିକେ ଫ୍ରେଶ୍ ହେବି। ବୀର ଆସେ,